ସାରା ବିଶ୍ୱ ଆଜି ପାଳନ କରୁଛି ବିଶ୍ୱ ଡ୍ରାଇଭର ଦିବସ। ଆନନ୍ଦ ଉଲ୍ଲାସ ଓ ଭାଇଚାରା ଭାବର ପ୍ରତୀକ ଦିବସକୁ ବିଭିନ୍ନ ଅଞ୍ଚଳରେ ଭିନ୍ନ ଢଙ୍ଗରେ ପାଳନ କରାଯାଇଛି। ଏ ପରିପ୍ରେକ୍ଷୀରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ବାଲେଶ୍ୱର ଜିଲ୍ଲାରେ ବିଶ୍ୱ ଡ୍ରାଇଭର ଦିବସ ମହାସମାରୋହରେ ପାଳନ କରାଯାଇଛି। ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ବାଲେଶ୍ୱର ସଦର ବ୍ଲକ ଉଳଦା ସାରଙ୍ଗାସ୍ଥିତ ଇଚ୍ଛାପୁର ପଡ଼ିଆରେ ବିଶ୍ୱ ଡ୍ରାଇଭର ଦିବସ ମହାସମାରୋହରେ ପାଳନ କରାଯାଇଛି। ବାଲେଶ୍ୱର ଜିଲ୍ଲା ଡ୍ରାଇଭର ସଂଘର ଉପସଭାପତି ଚନ୍ଦନ କୁମାର ଭଟ୍ଟାଚାର୍ଯ୍ୟ, କୋଷାଧ୍ୟକ୍ଷ ଜ୍ଞାନରଞ୍ଜନ ବେହେରା, ସଦର ବ୍ଲକ ସଭାପତି ଦିଲ୍ଲୀପ କୁମାର ବାରିକ, ସଦର ଦାୟିତ୍ୱରେ ଥିବା ପ୍ରତାପ କୁମାର ଦାସ, ଏସ୍ କେ ଜୁମିନ ପ୍ରମୁଖ ନେତୃତ୍ୱ ନେଇଥିଲେ। ଆଜି ପୂର୍ବାହ୍ନ 10 ଘଟିକା ସମୟରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ବିଶ୍ୱ ଡ୍ରାଇଭର ଦିବସ ଉଦ୍ଦେଶ୍ୟରେ ନିଧିପଣ୍ଡା ଛକଠାରୁ ଏକ ବିରାଟ ପଟୁଆର ରାଲି କରି ସଭାସ୍ଥଳରେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ପୂର୍ବତନ ସରପଞ୍ଚ ଘନଶ୍ୟାମ ଗିରି, ସମାଜସେବୀ ରବୀନ୍ଦ୍ର ରାଉତ, ଯୁବ ସଂଗଠନ ବିଜୟ ମହାନ୍ତି ପ୍ରମୁଖ ଯୋଗଦେଇ ଜନସାଧାରଣମାନଙ୍କ ସହ ଉତ୍ତମ ସମ୍ପର୍କ ରକ୍ଷା କରି ନିଜେ ସଚେତନ ହେବା ସହ ଅନ୍ୟକୁ ସଚେତନ କରିବା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ସମସ୍ତଙ୍କ ମନ ସମାନ ରହିବ ନାହିଁ, ପାଞ୍ଚ ଆଙ୍ଗୁଳି ସମାନ ନାହିଁ। କିନ୍ତୁ ଖାଦ୍ୟ ଖାଇଲା ବେଳେ ନିଶ୍ଚିନ୍ତ ଯିଏ ବି ଆଜି ସହଯୋଗ ନ କରୁଛି, ସିଏ ବି ଆସିକି ଏଠି ଯିଏ ଲିଙ୍କ ଖୋଲିଛି, ସିଏ ବି ଆସିକି ଉପସ୍ଥିତ ହେଇଛି ନା ନାହିଁ? ନିଶ୍ଚିନ୍ତ ଅଛି। ଯେକୌଣସି ସଂଗଠନ ଗଢ଼ିବାକୁ ଗଲେ ଗ୍ରାସ ରୁଟ୍ରୁ ତାର ନିଶ୍ଚିନ୍ତ ମାନେ ଶୃଙ୍ଖଳିତ ସଂଗଠିତ କରିବାକୁ ପଡ଼ିବ। ଯୋଉ ଶୃଙ୍ଖଳିତ ସଂଗଠନ ଅନ୍ୟ ସଂଗଠନକୁ ଦେଖେଇ ଦେଉଛି। ମୁଁ ଦେଖିଛି, ଯେତେବେଳେ ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟ ସରକାରଙ୍କ ନିକଟରେ ବିଭିନ୍ନ ଦାବି ନେଇ ପିଏମଏଚ ଛକରେ ଦଣ୍ଡାୟମାନ ହେଇଥିଲା, ସେତେବେଳେ ବିଭିନ୍ନ 7, 8ଟା, 10ଟା ଦଫା ନେଇକି ପହଞ୍ଚିଥିଲା। ଏପଟେ ଡ୍ରାଇଭର ମହାସଂଘ ଡିମାଣ୍ଡ କରିଥାଏ, ଏଟା ଦିଅ, ଏଟା ଦିଅ, ବିଭିନ୍ନ ଇଏ। ଆଉ ପ୍ରତ୍ୟେକ ଦାବି ଯୁକ୍ତିଯୁକ୍ତ, ପ୍ରତ୍ୟେକ ଦାବି ଯୁକ୍ତିଯୁକ୍ତ। ଆପଣମାନେ କୁହନ୍ତୁ, ଦୈନନ୍ଦିନ ଜୀବନରେ ଏନ୍ଏଚରେ ଯାଉଛନ୍ତି, ରାସ୍ତାରେ ଯାଉଛନ୍ତି, ଆପଣ ଗୋଟିଏ ଖାଇବେ ନା ଖାଇବେନି? ଆପଣ ପରିଶ୍ରମ କରିବେ ନା କରିବେନି? ଆପଣ ଗାଡି ପାର୍କିଂ କରିକି ଶୋଇବେ ନା ଶୋଇବେନି? କିନ୍ତୁ ରାସ୍ତାଘାଟରେ ସେଭଳି ସୁବିଧା ଅଛି କି? ତେଣୁ ଆପଣଙ୍କ ଡିମାଣ୍ଡ, ଆମେମାନେ ଡ୍ରାଇଭର ଆସୋସିଏସନ ନଥିଲେ ମଧ୍ୟ ଆମର ନୈତିକ ସମର୍ଥନ ଆପଣଙ୍କ ପ୍ରତି ରହିଛି। ନହେଲେ
ଯେତେବେଳେ ଆପଣମାନେ ସବୁ ଏ ଭୁବନେଶ୍ୱରରେ ଯେତେବେଳେ ଷ୍ଟ୍ରାଇକ୍ରେ ଥିଲେ ଏବଂ ସେଇ ଆପଣଙ୍କର ସମସ୍ୟାଟା, ଆପଣଙ୍କର ସେଇ ଯେ ଷ୍ଟ୍ରାଇକ୍ ବେଳାର ଦୃଶ୍ୟଟା ଆମେ ସମସ୍ତେ ଓଡ଼ିଶାବାସୀ ଦେଖିଛୁ। ଆମେ ମଧ୍ୟ ସେଇ ସମୟରୁ ଆମେ ଅବଗତ ହେଲୁ, ଠିକ୍ ଅଛି ଯେ ଡ୍ରାଇଭର ସଂଘ ଯାଉ, ଗୋଟେ ଡ୍ରାଇଭର ଭାଇମାନେ ସବୁ ଗୋଟେ ଏକଜୁଟ ହେଇଛନ୍ତି ଏବଂ ଏଟା ବି ଅନିବାର୍ଯ୍ୟ। ଆଜିକାଲି ଛୁଆ ନ କାନ୍ଦିଲେ ମା ଯେମିତି କ୍ଷୀର ଦିଏନି, ସେଇଭଳିଆ ସଂଘ ସବୁଆଡ଼େ। ସଂଘ ଯଦି ନ ହେଉଛି, ତାହେଲେ ସବୁ ଜିନିଷ ହାସଲ କରିବା ଭାରି ମୁସ୍କିଲ। ଆଉ ଯାଉ ଦାବି ବହୁତ ଥିଲା, ଯାଉ ଗୋଟେ ଇନ୍ସୁରାନ୍ସ ଦାବିଟା ବୋଧେ ସରକାର କାଲି ଗ୍ରହଣ କରିଛନ୍ତି। ତେଣୁ ଆପଣମାନଙ୍କ ତରଫରୁ ଆମ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ସେଥିପାଇଁ ଗୋଟେ ଦାବି, ବହୁତ ଦାବି ଅଛି, ବହୁତ ଦାବି।
ଦାବି ଆମର ପୂରଣ ହେଇନି।
କିଛି ପୂରଣ ହେଇନି। ଖାଲି ଗୋଟେ।
ଏହି ଅବସରରେ ଆଟିନିଆ ସ୍ଥିତ ଆନନ୍ଦ ମାର୍ଗ ବିଦ୍ୟାଳୟରେ ବୃକ୍ଷରୋପଣ ଓ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ପ୍ରଦାନ କରିଥିଲେ। ସଂଘ ତରଫରୁ ଶତାଧିକ ମେମ୍ବରମାନଙ୍କୁ ସମ୍ବର୍ଦ୍ଧନା ମଧ୍ୟ କରାଯାଇଥିଲା। ଏହି ବିଶ୍ୱ ଡ୍ରାଇଭର ଦିବସ ପାଳନ ଅବସରରେ ସଂଘର ଶତାଧିକ ସଦସ୍ୟ ଓ କର୍ମକର୍ତ୍ତା ଅଂଶଗ୍ରହଣ କରିଥିବାର ସୂଚନା ମିଳିଛି।
ଜୟ ଜଗନ୍ନାଥ, ଜୟ ହିନ୍ଦ। ମୁଁ ଚନ୍ଦନ, ବାଲେଶ୍ୱର ଜିଲ୍ଲା ଆଡ଼ମିନ୍। କେବଳ ଓଡ଼ିଶାର ନୁହେଁ, ଭାରତ ବର୍ଷ ସାରା ଡ୍ରାଇଭର ସମାଜ ଏକ ହେଇ ସେପ୍ଟେମ୍ବର 1 ତାରିଖକୁ ଡ୍ରାଇଭର ଦିବସ ରୂପେ ପାଳନ କରୁଛନ୍ତି। କାରଣ ଆମମାନଙ୍କର କୌଣସି ଗୋଟେ ଦିବସ ନଥିଲା, ସମସ୍ତଙ୍କର ସବୁ ଦିବସ ଅଛି। ଅତଏବ କହିବାକୁ ଗଲେ ରୋଜ୍ ଡେ ହେଇପାରେ, ଭ୍ୟାଲେଣ୍ଟାଇନ୍ ଡେ ହେଇପାରେ, ଗୁରୁ ଦିବସ ହେଇପାରେ, ଶିକ୍ଷା ଦିବସ ହେଇପାରେ, ସବୁକିଛି ଦିବସ ଅଛି, କିନ୍ତୁ ଡ୍ରାଇଭରମାନଙ୍କ ପାଇଁ କିଛି ଦିବସ ନଥିଲା। ତେଣୁ ଏଇ ଭାଇଚାରା ହେବା ପରେ, ଡ୍ରାଇଭର ସମାଜ ଏକ ହେବା ପରେ, ଡ୍ରାଇଭର ସମାଜ ଭିତରେ ସୁସମ୍ପର୍କ ସ୍ଥାପନ ହେବା ପରେ, ଯାହା ବି ହଉ, ଆଜି ଆମେ ଏଇ ସେପ୍ଟେମ୍ବର 1 ତାରିଖକୁ ଡ୍ରାଇଭର ଦିବସ ରୂପେ ପାଳନ କରୁଛୁ। ସେଥିପାଇଁ ଏକ ସୁନ୍ଦର ଭାଇଚାରା ମାଧ୍ୟମ ଦେଇ ସମସ୍ତେ ଏକତ୍ରିତ ହେଇ ସୁନ୍ଦର ଆଲୋଚନା ମଧ୍ୟ ଦେଇ ସୁବାର୍ତ୍ତା ମଧ୍ୟରେ ଡ୍ରାଇଭର ସମାଜକୁ ପରିବର୍ତ୍ତନ କରିବା ପାଇଁ ସମସ୍ତେ ଟିକେ ପ୍ରୟାସ କରୁଛୁ। ସରକାରଙ୍କ ପାଖରେ ଆମେ ଏଥି ଅନୁରୋଧ କରୁଛୁ, ବାରମ୍ବାର ଭିନ୍ନ ଭିନ୍ନ ପ୍ରୟାସ ଅବଲମ୍ବନ କରି ସରକାରଙ୍କ ପାଖରେ ଗୁହାରି ଜଣାଇବା ପରେ ଆଜି ପର୍ଯ୍ୟନ୍ତ ସରକାର ଆମମାନଙ୍କର ଦୁଃଖର ବେଦନା କଥା ନିଶ୍ଚିତ ରୂପେ କର୍ଣ୍ଣପାତ କଲେ ନାହିଁ। ତେଣୁକରି ପୁଣି ଥରେ ଆମେମାନେ ସଂଗଠିତ ହେଇ ପୁଣି ଏଇ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛୁ ଯେ ହେ ସରକାର, ନିଶ୍ଚିତ ରୂପେ ଡ୍ରାଇଭର ସମାଜରେ ଯେ ସବୁ ଦୁଃଖ, ଯେ ସବୁ ଯନ୍ତ୍ରଣା ବେଦନା କଥା ଆପଣମାନଙ୍କୁ ଅବଗତ କରାଯାଇଥିଲା, ନିଶ୍ଚିତ ରୂପେ କିଛି ତାର ସୁଫଳ ପ୍ରଦାନ କରନ୍ତୁ ଡ୍ରାଇଭର ସମାଜକୁ।
ଧନ୍ୟବାଦ।
ଜୟ ଜଗନ୍ନାଥ। ମୋର ପରିଚୟ ରହୁଛି, ମୁଁ ବାଲେଶ୍ୱର ଜିଲ୍ଲା ସଦର ବ୍ଲକର ସଭାପତି ଦାୟିତ୍ୱରେ କାର୍ଯ୍ୟରତ। ଆଜି ଆମେ ଖୁସି ଅନୁଭବ କରୁଛୁ, ଗର୍ବ ଅନୁଭବ କରୁଛୁ, ଯେହେତୁ ଓଡ଼ିଶା ଡ୍ରାଇଭର ମହାସଂଘରେ ଯେଉଁ ଆମର ଭାଇମାନେ ସହମତ ଦେଇକି ଚାଲୁଛନ୍ତି, ଆଜି ସମସ୍ତ ଭାଇମାନେ ଯେଉଁ ଏ ଭାଇଚାରା ବନ୍ଧନ ଭିତରେ ବାନ୍ଧିତ ରହିବା ସହିତ ଯେଉଁ ବନ୍ଧୁ ମିଳନ ବି ରହିଛନ୍ତି, ତ ଅତି ଗର୍ବ ଆମେ ଅନୁଭବ କରୁଛୁ। ଯେହେତୁ ଆମ ସମାଜ ପାଇଁ ଆଜି ଗୋଟିଏ ଖୁସି ଅନୁଭବର ଦିନ, ଗର୍ବ ଅନୁଭବର ଦିନ ଯେ ଡ୍ରାଇଭର ଦିବସ ଆମ ସମାଜ ପାଇଁ ନଥିଲା, ଆଉ ଯଦି ବି ଡ୍ରାଇଭର ଦିବସ ଆମ ସମାଜ ପାଇଁ ଆସିଛି, ଏହାକୁ ଆମେ ଆହୁରି ଅଧିକରୁ ଅଧିକ ମାତ୍ରାରେ ପ୍ରତ୍ୟେକ ବର୍ଷ ହିଁ ଏ କାର୍ଯ୍ୟକ୍ରମ ଜାରି ରଖିବା। ଆଜିର ଦିନରେ ବାର୍ତ୍ତା ମୋର ରଖିବାର ରହୁଛି ମୋ ସମାଜର ଭାଇମାନଙ୍କ ପାଇଁ। ମୋ ସମାଜର ଭାଇମାନେ, ସମସ୍ତ ଭାଇମାନେ ବହୁତ ଭଲ, କୌଣସି ଭାଇମାନେ ଖରାପ ନୁହନ୍ତି। ତ ଆମେ ଖରାପ ବି କୌଣସି ଭାଇମାନଙ୍କୁ କହିପାରିବା ନାହିଁ, ଯେହେତୁ ଆମ ଭାଇମାନଙ୍କୁ ନେଇକି ଆମମାନଙ୍କୁ ବଢ଼ିବାର ଅଛି, ଚାଲିବାର ଅଛି। ଯେଉଁ ଭାଇମାନେ ବି ଟିକେ ଅବୁଝା ରହୁଛନ୍ତି, ଆମେ ବୁଝେଇ ପାରୁଛନ୍ତି, ଭାଇମାନଙ୍କୁ ବି ଭଲ ରାସ୍ତାକୁ ଆମେ ଆଣିପାରୁଛନ୍ତି, ସେଥିରେ ଆମେ ଆହୁରି ଗର୍ବ ଅନୁଭବ କରିବା ଆଉ ସଦା ସର୍ବଦା ଏ ଚେଷ୍ଟା ଲଗେଇବା, ଆମ ସମାଜକୁ ସମସ୍ତ ଭାଇମାନଙ୍କୁ ଆମେ ପରିବର୍ତ୍ତନ କରିବାରେ ଲାଗିବା।
Bureau report, OD news.